ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଗଣେଶ ମହୋତ୍ସବ। ଗତ ୭ ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ଶିକ୍ଷାବିତ୍ ସୁରେନ୍ଦ୍ର ମୋହନ ମିଶ୍ର, ଓଡ଼ିଶା ଶିକ୍ଷା ବିକାଶ ସମିତିର ସଭାପତି କୁଳମଣି ମିଶ୍ର, ଶିଳ୍ପପତି ସୋମନାରାୟଣ ମିଶ୍ର, ସମାଜସେବୀ ଅର୍ଜୁନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କଳା ସଂସ୍କୃତିର ବିକାଶ ପାଇଁ ଶ୍ରୀ ଗଣେଶ ମହୋତ୍ସବ ଆୟୋଜନ ହେଉଥିବା କହିଛନ୍ତି ଆୟୋଜକ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଶ୍ରୀ ଗଣେଶ ମହୋତ୍ସବ କମିଟି ପକ୍ଷରୁ ସମ୍ମାନିତ କରାଯାଇଛି। କଳାକାରମାନଙ୍କ ଦ୍ୱାରା ବିଭିନ୍ନ କଳା ପରିବେଷଣ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି।
ଗଣେଶ ମହୋତ୍ସବ ଏ ଗୋଟେ ସାଂସ୍କୃତିକ ଜାଗରଣର ଗୋଟେ ପର୍ବ। ଇଏ ମାଟିର ବାସ୍ନାକୁ ପର ପିଢ଼ି ପାଖରେ ପହଞ୍ଚିବା ପାଇଁ ଇଏ ଏକ ପ୍ରୟାସ। ଆଧୁନିକତାରେ ଭଳି ନଯାଇ ଆମର ଯେଉଁ ପରମ୍ପରା ଅଛି, ସେ ସଂସ୍କୃତି ସୁରକ୍ଷା ସହିତ ଏ ପ୍ରାଚୀନ ପରମ୍ପରାକୁ ବଞ୍ଚେଇ ରଖିବା ଏହାର ଏକ ମୁଖ୍ୟ କାର୍ଯ୍ୟକ୍ରମ।
ଏ ଗଣେଶ ମହୋତ୍ସବ ପିଲାମାନଙ୍କର ଯେମିତି ଗଣେଶ ପୂଜା କରନ୍ତି, ସେଇ ପୂଜା ଅନୁସାରେ ଗଣେଶ ପୂଜା ଚାଲିଥିଲା। କିନ୍ତୁ ଏହାକୁ ଆମେ ଚିନ୍ତା କଲୁ, ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମହୋତ୍ସବର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ମନୋରଞ୍ଜନ ପାଇଁ ଏ ମହୋତ୍ସବକୁ ଆହୁରି ଆକର୍ଷଣୀୟ, ଏଇ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏ ମହୋତ୍ସବର ଆୟୋଜନ କରାଯାଇଛି।